ମୋନ୍ଥାର ଲ୍ୟାଣ୍ଡଫଲ୍ର କଥା କୁହାଯାଉଛି। 4 ଘଣ୍ଟା ଧରି এই ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ବୋଲି କୁହାଯାଉଛି। ସମୁଦ୍ର ଅଶାନ୍ତ ରହିଛି, ପବନର ବେଗ ବଢ଼ିଛି ଏବଂ ଆନ୍ଧ୍ରପ୍ରଦେଶରେ ଏ ଯେଉଁ କାକିନାଡ଼ା ନିକଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ମୋନ୍ଥା ତାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଛି। ଆମ ସହିତ ଡକ୍ଟର ଶରତଚନ୍ଦ୍ର ସାହୁ ରହିଛନ୍ତି, ନିର୍ଦ୍ଦେଶକ ସିଇସି ସୋଆର, ଏବଂ ସେ ଆପଣଙ୍କୁ ସ୍ପଷ୍ଟ ଭାବେ ପୁରା ଚିତ୍ର ସହିତ ସୂଚନା ରଖୁଛନ୍ତି ଯେ କ'ଣ ବର୍ତ୍ତମାନର ବାସ୍ତବିକ ସ୍ଥିତି ଏବଂ ଆଗକୁ କ'ଣ ରହିବ। ସାରଙ୍କ ପାଖକୁ ସିଧାସଳଖ ଯିବା। ସାର୍, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଟିକେ ସୂଚନା ରଖିବେ କି ସାର୍?
ବର୍ତ୍ତମାନ ଆପଣ ଦେଖନ୍ତୁ, ବାତ୍ୟା ଏଇ ଜାଗାରେ ଆପଣଙ୍କର ପହଞ୍ଚି ସାରିଲାଣି, ଯେଉଁଟାକି କ୍ଲୋଜ୍ ଟୁ କାକିନାଡ଼ା। କିନ୍ତୁ କ୍ଲାଉଡ୍ ମାସଟା ପୁରା ସ୍ଥଳଭାଗ ପଳେଇ ଆସିଲାଣି। ଆପଣଙ୍କର ହୋଲ୍ ଦକ୍ଷିଣ ଭାରତର ଯେଉଁ ରାଜ୍ୟ ଗୁଡ଼ା ରହିଛି, ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ, ତା ଛଡ଼ା କର୍ଣ୍ଣାଟକା ପୋର୍ସନକୁ ବି କ୍ଲାଉଡ୍ ଆସିଲାଣି। କାରଣ ଯେତେବେଳେ ଇଏ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରିବ, କ୍ଲାଉଡ୍ଟା ବି ମୁଭମେଣ୍ଟ ହେବ। ମୁଭମେଣ୍ଟ କଲେ ତେବେ ଯାଇକରି ଆମର ମାଲକାନଗିରି, କୋରାପୁଟ ପାଖକୁ କ୍ଲାଉଡ୍ ଆସିବ। ସେଥିପାଇଁ ସେଠି ସକାଳ 3ଟା ବା 4ଟାରେ ଆପଣ ଏକ୍ସପେକ୍ଟ କରିପାରନ୍ତି ବର୍ଷାର ପରିମାଣ ବଢ଼ିବ। ଏବେ କିନ୍ତୁ ଲାଇଟ୍ କ୍ଲାଉଡ୍ ରହିଛି, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସେଠି ହେଇପାରେ ମାଲକାନଗିରି, କୋରାପୁଟ ଏଇ ଯେଉଁ ପକେଟରେ। କିନ୍ତୁ ଏଇ ଯେଉଁ କ୍ଲାଉଡ୍ ରହିଛି, ଏଥିରେ ଆପଣଙ୍କର ୱିଣ୍ଡର ବ୍ୟାଣ୍ଡ ରହୁଛି।
ସେ ଅନୁସାରେ ଆଗକୁ ମୋନ୍ଥା ବଢ଼ୁଛି ଏବଂ ମୋନ୍ଥାର ପ୍ରଭାବ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ଅଞ୍ଚଳର ସମୁଦ୍ର କୂଳର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ସେ ଚିତ୍ର ଆମେ ଆପଣଙ୍କ ପାଖକୁ ଆଣିଛୁ ଯେ କ'ଣ ବର୍ତ୍ତମାନର ସ୍ଥିତି ରହିଛି ଏବଂ କ'ଣ ବର୍ତ୍ତମାନ ମୋନ୍ଥାର ସ୍ଥିତି ରହିଛି। ବିଲକୁଲ ସାର୍, ହଁ।
ସନ୍ଧ୍ୟାବେଳର ପୋଜିସନ୍, ସନ୍ଧ୍ୟା 5:30ର ପୋଜିସନ୍ ଆଜିର। କିନ୍ତୁ ସନ୍ଧ୍ୟା 5:30 ପରେ ଏଇଟା ହେଲା କାଲି ସକାଳର ପୋଜିସନ୍। ସନ୍ଧ୍ୟା 5:30 ପୋଜିସନରେ ଦେଖାଉଛି ଆପଣଙ୍କର ପାଖାପାଖି ହେଇଗଲାଣି। ରାତି 10:30 ବା 11ଟା ସମୟକୁ ସେ କ୍ରସ୍ କରିବ, ମାନେ 12 UTC। ଏଇଟା ହେଲା ଆପଣଙ୍କର 12 ଘଣ୍ଟା ପରର, କାଲି ସକାଳର ଏଇଟା। ତାମାନେ ଏଇଠି ଦେଖନ୍ତୁ, କ୍ଲାଉଡ୍ ଭିତରକୁ ଆସିଲାଣି। ଏଇଠି ଆମର ଯେଉଁ ଉପକୂଳ ପାର୍ଟରେ ଅଛି, ଉପକୂଳରେ ଥୋଡ଼ା ଥୋଡ଼ା କ୍ଲାଉଡ୍ ରହିଛି। ଯେମିତି ଆପଣ ଦେଖିପାରିବେ, ଏ ଯେଉଁ ୱିଣ୍ଡ ଆସୁଛି, ୱିଣ୍ଡର ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଏ ଦକ୍ଷିଣ ପୂର୍ବ, ଏଇଟା ହେଲା ଆପଣଙ୍କର ବଙ୍ଗୋପସାଗର। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆସୁଛି ସ୍ଥଳଭାଗ ଆଡ଼କୁ। ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସୁଛି, ଏ ଆସିଲା ଫଳରେ ସେ କିନ୍ତୁ କନଭର୍ଜ ହେଉଛି, ଏଠି ଆସିକିରି କନସେନ୍ଟ୍ରେଟ୍ କରୁଛି। କାରଣ ଯୋଉଠି ସେଣ୍ଟର ଏଠି ଲୋ, ମାନେ ଆପଣଙ୍କର ସାଇକ୍ଲୋନ୍ ସେଣ୍ଟର ରହିଛି, ସାଇକ୍ଲୋନ୍ ସେଣ୍ଟର ଏଠି ଏୟାର ମାସଟା କମ୍ ରହିଛି। ଆଉ ଏ ସବୁ ଚାରିଆଡ଼େ ଏୟାର ମାସ ଅଧିକା ଅଛି। ବାୟୁମଣ୍ଡଳର ଧର୍ମ ହେଲା ସେ ଏୟାର ମାସକୁ ସମାନତା କରିବ। ତାହେଲେ ଆକୁ ଯେତେବେଳେ କମ୍ ଏୟାର ମାସ ଅଛି, ଆଠି ଅଧିକ ଏୟାର ମାସ ଅଛି, ସେଠୁ ଅଟୋମେଟିକ୍ ପବନ ଫ୍ଲୋ ଅନୁସାରେ ଆସିବ। ପବନର ସ୍ପିଡ୍ ଆ ଉପରେ ଡିପେଣ୍ଡ କରୁଛି। ଯେତେ ଲୋର ଏୟାର ମାସ ରହିବ, ସେତେ ୱିଣ୍ଡର ସ୍ପିଡ୍ ବଢ଼ିବ।
ଓକେ ସାର୍, ଏବେ ପାଖାପାଖି କେତେ ୱିଣ୍ଡର ସ୍ପିଡ୍ ଥିବ, କିଛି ଆକଳନ କରିହେବ?
ଏବେ ଏଠି ଯେଉଁ ଅଛି, ଆରାଉଣ୍ଡ ମଡେଲ ଡାଟା ଅନୁସାରେ ଆରାଉଣ୍ଡ 85 kilometre per hour ରହିଛି।
ମାନେ ବର୍ତ୍ତମାନ ଯାହା ଆଇଏମଡି ସୂଚନା ରଖୁଛି ସାର୍, ପାଖାପାଖି 85 କିଲୋମିଟର, 85 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଛି। ସାର୍, ବର୍ଷା ସ୍ପଷ୍ଟ ଭାବେ କିଛି ଦୃଶ୍ୟମାନ ହେଉଛି କି ସେଠି?
ହଁ, ବର୍ଷା ହେଉଛି ଏଠି ବର୍ତ୍ତମାନ। କାରଣ ଏଇ ଯେଉଁ ଏରିଆ କ୍ଲାଉଡ୍ ମାସ ରହିଛି, କାରଣ ଆପଣ ଜାଣନ୍ତୁ, ଯେତେବେଳେ ଯେଉଁ ଜାଗାରେ ପୋଜିସନ୍ ଅଛି, ବର୍ଷାଟା ସେଠି ହେବନି, ତାର ଆଗରେ ହେବ, ଆହେଡ୍। ତ ବର୍ଷା ଅଲରେଡ଼ି ହେଇସାରିଥିବ ବା ହେଉଥିବ ସେଠି କିଛି ଜାଗାରେ। କିନ୍ତୁ ଯେତେ ଯଦି ଏଇଟା ପାଖାପାଖି ହେଇଗଲାଣି, ତାହେଲେ ବର୍ଷା ଆପଣଙ୍କର କାକିନାଡ଼ା ତା ଆରପଟକୁ ସବୁ ବର୍ଷାଟା ପରିମାଣ ବଢ଼ୁଥିବ। ସେଥି ଅନୁସାରେ ଆମର ଏଇ ଯେଉଁ ଏରିଆ ଗୁଡ଼ା ରହିଛି, ଏଠି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଯେତେବେଳେ ଆହୁରି ମୁଭମେଣ୍ଟ କରିକି ଆସିବ, କାରଣ ଏଇଟା କାଲି ସକାଳ ପରେ ଯାଇକି ଦୁର୍ବଳ ହେଉଛି। ତାମାନେ ଏଇଟା ବିଶାଖାପାଟଣା ଆମର ଯେଉଁଠି ରହୁଛି ଏଠି ଆପଣଙ୍କର ମାଲକାନଗିରି, ସେଥିପାଇଁ ଆପଣ କାଲି ସକାଳଠୁ ୱେଦରର ଚେଞ୍ଜ ଦେଖିବେ, ଯଦି କିଛି ବ୍ୟାଡ୍ ୱେଦର ଥାଏ। କିନ୍ତୁ ପବନର ସ୍ପିଡ୍ ସେଠି କମିଯିବ, କାହିଁକିନା ଏ ଯେଉଁ ଆପଣ ବିଶାଖାପାଟଣା ଲାଟିଚ୍ୟୁଡ୍ ଅଛି, ବିଶାଖାପାଟଣାଟା ବିରାଟ ପାହାଡ଼ ରହିଛି। ସେ ଇଏ ଯେତେବେଳେ ସାଇକ୍ଲୋନଟା ତା ସେ ପାହାଡ଼ ଉପରେ ଦେଇ ଗତି କରିବ, ଫ୍ରିକ୍ସନ୍ ଫଳରେ ସାଇକ୍ଲୋନ ଦୁର୍ବଳ ହେଇଯିବ।
ଓକେ, ଯଦି ପାହାଡ଼ରେ ମାଡ଼ ହେଲେ ପବନର ଦିଗ
ମାନେ ଫ୍ଲୋ କଲେ ଗଲା, ସେ ଗୋଟେ ସିଷ୍ଟମ, ନ୍ୟାଚୁରାଲ ସିଷ୍ଟମ ସେ। କାରଣ ଏଠି ଆମର ସମୁଦ୍ରରେ କୌଣସି ଫ୍ରିକ୍ସନ୍ ନାହିଁ, ଯାହାଫଳରେ ୱିଣ୍ଡର ସ୍ପିଡ୍ ଅଧିକା ରହୁଛି, ବା ଏଇ ସାଇଡ୍ରେ ୱିଣ୍ଡର ସ୍ପିଡ୍ ଅଧିକା ରହୁଛି, ଉପର ସାଇଡ୍ରେ ୱିଣ୍ଡର ସ୍ପିଡ୍ କମ୍ ରହୁଛି। ଯେତେବେଳେ ସ୍ଥଳଭାଗ ରହୁଛି, ଫ୍ରିକ୍ସନ୍ କାଫି ରହୁଛି, ପୁଣି ପାହାଡ଼ ଆହୁରି ଫ୍ରିକ୍ସନ୍ ଅଧିକା ରହିବ, ଯାହାଫଳରେ କି ମାଲକାନଗିରି ପାଖକୁ ଗଲାବେଳକୁ ସେ ଦୁର୍ବଳ ହେଇଯାଇଥିବ। ଦୁର୍ବଳ ହେଇଥିବ, କିନ୍ତୁ ବର୍ଷାର ପରିମାଣ ରହିବ ସେଠି ଅଧିକା, କାରଣ ଏ ୱିଣ୍ଡ ଫ୍ଲୋଟା କଣ୍ଟିନ୍ୟୁ କରିବ। କାରଣ ଏ ସିଷ୍ଟମଟା ଦୁର୍ବଳ ହେଲା ବେଳକୁ ଆପଣଙ୍କର deep depression, cyclone, deep depression, ତାମାନେ ଛତିଶଗଡ଼ ଭିତରେ ଯାଇକରି ଡିପ୍ରେସନରେ ପରିଣତ ହେବ। ତ ଡିପ୍ରେସନ୍ ପରିଣତ ହେଲା ମାନେ ସେତେବେଳେ ମାଲକାନଗିରି କ୍ରସ୍ କରିସାରିଥିବ, ଯାହାଫଳରେ କି ବର୍ଷାର ପରିମାଣ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏଇ ଯେଉଁ ପକେଟ୍ ଅଛି, ସେଠି ଅଧିକ ବର୍ଷା ହେବ। ଆଉ ପାହାଡ଼ ଏରିଆ ଥିବାରୁ ଯେତେବେଳେ ୱିଣ୍ଡ ଫ୍ଲୋ ଯାଉଛି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ାରେ ବି ବର୍ଷାର ସମ୍ଭାବନା ରହୁଛି।
ଓକେ, ମାନେ ସାର୍, ଗଜପତି, କଳାହାଣ୍ଡି, କନ୍ଧମାଳ ଏସବୁ ଏରିଆରେ ବର୍ଷାର ପ୍ରଭାବ ରହିବ ଏବଂ ସାର୍ ସ୍ପଷ୍ଟ ଭାବେ ବୁଝାଉଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ମୋନ୍ଥାର ସ୍ଥିତି ରହିଛି। ସାର୍, ଆମେ ବର୍ତ୍ତମାନ ଠାରୁ ଏକଥା ଅନୁମାନ କରିପାରିବା କି ଯେ ମୋନ୍ଥା ଯେଉଁଭଳି ଢଙ୍ଗରେ ଆସୁଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେତିକି ଜୋରେ ହେବ ନାହିଁ?
ହଁ, ତାର କାରଣ ହେଲା ଆପଣଙ୍କର ଦେଖନ୍ତୁ, କ୍ଲାଉଡଟା ଇନ୍ ଜେନେରାଲ କ୍ଲାଉଡଟା ଅର୍ଗାନାଇଜ ହେଇ ରହିବା କଥା, ଗୋଟେ ଗୋଲାକାର ବୃତ୍ତ ଭଳିଆ, ପେଣ୍ଡୁଳା ଭଳିଆ ରହିବା କଥା, କିନ୍ତୁ କ୍ଲାଉଡ ପୁରା ଫେଲି ଯାଇଛି ଏଠି। କାରଣ ହେଲା ଏଠି ୱିଣ୍ଡର ସିୟର ଭାଲୁ ଅଧିକା ହେଇଗଲା କୂଳ ପାଖକୁ ଆସିବା ପୂର୍ବରୁ। ତ ଅଧିକା ହେଲା ଯେତେବେଳେ ଏଠି ଥିଲା, ସମୁଦ୍ର ଭିତରେ ଥିଲା, ସେତେବେଳେ ୱିଣ୍ଡ ସିୟର ଭାଲୁ କମ୍ ଥିଲା। ତ ୱିଣ୍ଡ ସିୟର ଭାଲୁ ଅଧିକା ହେଲା, ସେଣ୍ଟରରୁ କ୍ଲାଉଡଟା ଡିଟାଚ୍ ହେଇଗଲା, କ୍ଲାଉଡ ଡିସ୍ପର୍ସ ହେଇଗଲା, ତାର ଆଉ ଅର୍ଗାନାଇଜ ହେଇପାରିଲାନି। ତାର ଟେମ୍ପରେଚର ଡିଷ୍ଟ୍ରିବ୍ୟୁସନ ହେଇଗଲା ଲାର୍ଜ ଏରିଆରେ। କ୍ଲାଉଡଟା ଗୋଟାଏ ଜାଗାରେ ଟେମ୍ପରେଚର ଅଧିକା ରହିଥିଲେ ସେ କ୍ଲାଉଡଟା ଅର୍ଗାନାଇଜ ହେଇଥାନ୍ତା। ଲାର୍ଜ ଏରିଆରେ ଟେମ୍ପରେଚର ଡିଷ୍ଟ୍ରିବ୍ୟୁସନ ହେଇଗଲା ଫଳରେ କ୍ଲାଉଡଟା ଅର୍ଗାନାଇଜ ହେଲାନି, ଡିସଅର୍ଗାନାଇଜ ହେଇଗଲା ଆଉ ଏକ୍ସପାଣ୍ଡ କରିଗଲା। ଏକ୍ସପାଣ୍ଡ କରିଗଲା ଫଳରେ ପୁରା ଲାର୍ଜ ଏରିଆକୁ କଭର କରିଗଲା। ଆପଣ ତାର I portion ବା ଏ ପୋର୍ସନ ଦେଖାଯିବା ସମ୍ଭବ ନାହିଁ। ଯଦି ରାଡରରେ ଦେଖାଉଥିବ ଦେଖାଉଥିବ, କିନ୍ତୁ ଏଥିରେ ଦେଖାଯିବା ସମ୍ଭବ ନାହିଁ।
ଓକେ, ଯୋଉଥିପାଇଁ ସାର୍ ତାର ବଳ ଆଉ ଏତେ ରହିଲା ନାହିଁ।
ମେନ୍ କାରଣ ହେଲା ଆମର ଯୋଉ ୟାସ୍ ସାଇକ୍ଲୋନ ହେଇଥିଲା, ସିମିଲାର ଟୁ ୟାସ୍ ସାଇକ୍ଲୋନ।
ଓକେ, ମାନେ ଯାହା ପୂର୍ବାନୁମାନ
2 ବର୍ଷ ଆଗରୁ ଥିଲା ଯୋଉ ୟାସ୍ ସାଇକ୍ଲୋନ ଓଡ଼ିଶାରେ, ଯୋଉଟା କି ଆକ୍ଚୁଆଲି ଆପଣଙ୍କର ମେ ମାସରେ ଆସିଥିଲା, ସେ ତା ସହିତ ଏଟା ସିମିଲାର।
ମାନେ ଯାହା ପୂର୍ବାନୁମାନ କରାଯାଇଥିଲା ତାଠୁ ଢେର ଗୁଣା କମ୍ ବର୍ତ୍ତମାନ ତାର ପ୍ରଭାବ ରହିଛି।
ନାଇଁ, ଏଟା ଆକ୍ଚୁଆଲି କମ୍ ରହିଛି ତ ଜାଣି ହେବନି, ଅବଜରଭେସନ ଆସିଲେ ହିଁ ଜାଣି ହେବ।
ଆଜ୍ଞା, ମାନେ
କିନ୍ତୁ ମଡେଲ ଅନୁସାରେ ତ ଦେଖାଉଛି 85 kilometer per hour।
Okay, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ପବନ ବହୁଛି ସେଠି। ବର୍ତ୍ତମାନ ସେ ଅନୁସାରେ ପବନ ଚାଲିଛି ବର୍ତ୍ତମାନ ଏବଂ 85 କିଲୋମିଟର ଘଣ୍ଟା ପ୍ରତି ପବନ ବୋହିଲେ ଆମର ସେତେ ବଡ଼ କ୍ଷତି ହେବ ନାହିଁ।